ବର୍ଷକ କେତେ ଦିନ? ବର୍ଷକ କେତେ ଦିନ? ଉତ୍ତର ହେଲା 365 ଦିନ। ପରବର୍ତ୍ତୀ ପ୍ରଶ୍ନ, ବର୍ଷକ କେତେ ମାସ? ବର୍ଷକ କେତେ ମାସ? ଉତ୍ତର ହେଲା 12 ମାସ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ମାସର ନାମ କ'ଣ? ପ୍ରଥମ ମାସର ନାମ କ'ଣ? ଉତ୍ତର ହେଲା ବୈଶାଖ ମାସ। ପରବର୍ତ୍ତୀ ପ୍ରଶ୍ନ, ସପ୍ତାହର ପ୍ରଥମ ଦିନର ନାମ କ'ଣ? ସପ୍ତାହର ପ୍ରଥମ ଦିନର ନାମ କ'ଣ? ଉତ୍ତର ହେଲା ରବିବାର। ପରବର୍ତ୍ତୀ ପ୍ରଶ୍ନ, ବର୍ଷକ କେତେ ସପ୍ତାହ? ବର୍ଷକ କେତେ ସପ୍ତାହ? ଉତ୍ତର ହେଲା 52 ସପ୍ତାହ। ପରବର୍ତ୍ତୀ ପ୍ରଶ୍ନ, ସପ୍ତାହକ କେତେ ଦିନ? ସପ୍ତାହକ କେତେ ଦିନ? ଉତ୍ତର ହେଲା 7 ଦିନ। ପରବର୍ତ୍ତୀ ପ୍ରଶ୍ନ, ମାସକ କେତେ ପକ୍ଷ ଓ କ'ଣ କ'ଣ? ମାସକ କେତେ ପକ୍ଷ ଓ କ'ଣ କ'ଣ? ଉତ୍ତର ହେଲା ଦୁଇ ପକ୍ଷ ଓ ଶୁକ୍ଳ ପକ୍ଷ ଓ କୃଷ୍ଣ ପକ୍ଷ। ପରବର୍ତ୍ତୀ ପ୍ରଶ୍ନ, ପକ୍ଷକ କେତେ ଦିନ ଓ ମାସକ କେତେ ଦିନ? ପକ୍ଷକ କେତେ ଦିନ ଓ ମାସକ କେତେ ଦିନ? ଉତ୍ତର ହେଲା ପକ୍ଷକ 15 ଦିନ ଓ ମାସକ 30 ଦିନ। ପରବର୍ତ୍ତୀ ପ୍ରଶ୍ନ, ଦିନକ କେତେ ଘଣ୍ଟା? ଦିନକ କେତେ ଘଣ୍ଟା? ଉତ୍ତର ହେଲା 24 ଘଣ୍ଟା। ପରବର୍ତ୍ତୀ ପ୍ରଶ୍ନ, ମାସର ପ୍ରଥମ ଦିନକୁ କ'ଣ କୁହାଯାଏ? ମାସର ପ୍ରଥମ ଦିନକୁ କ'ଣ କୁହାଯାଏ? ଉତ୍ତର ହେଲା ସଂକ୍ରାନ୍ତି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାସରେ ଅଧିକ ଖରା ହୁଏ? କେଉଁ ମାସରେ ଅଧିକ ଖରା ହୁଏ? ଉତ୍ତର ହେଲା ବୈଶାଖ ଓ ଜ୍ୟେଷ୍ଠ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାସରେ ଅଧିକ ଶୀତ ହୁଏ? କେଉଁ ମାସରେ ଅଧିକ ଶୀତ ହୁଏ? ଉତ୍ତର ହେଲା ପୌଷ ଓ ମାଘ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାସରେ ଅଧିକ ବର୍ଷା ହୁଏ? କେଉଁ ମାସରେ ଅଧିକ ବର୍ଷା ହୁଏ? ଉତ୍ତର ହେଲା ଆଷାଢ଼ ଓ ଶ୍ରାବଣ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଇଂରାଜୀ ମାସର ନାମ କ'ଣ? ପ୍ରଥମ ଇଂରାଜୀ ମାସର ନାମ କ'ଣ? ଉତ୍ତର ହେଲା ଜାନୁୟାରୀ। ପରବର୍ତ୍ତୀ ପ୍ରଶ୍ନ, କେତେ ବର୍ଷରେ ଶତାବ୍ଦୀ ହୁଏ? କେତେ ବର୍ଷରେ ଶତାବ୍ଦୀ ହୁଏ? ଉତ୍ତର ହେଲା 100 ବର୍ଷରେ ଶତାବ୍ଦୀ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଏକ ଋତୁ କେତେ ମାସ? ଏକ ଋତୁ କେତେ ମାସ? ଉତ୍ତର ହେଲା 2 ମାସ। ପରବର୍ତ୍ତୀ ପ୍ରଶ୍ନ, 12 ମାସର ନାମ କ'ଣ? 12 ମାସର ନାମ କ'ଣ କ'ଣ? ଉତ୍ତର ହେଲା ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ ଓ ଚୈତ୍ର। ପରବର୍ତ୍ତୀ ପ୍ରଶ୍ନ, ଛଅଟି ଋତୁର ନାମ କ'ଣ? ଛଅଟି ଋତୁର ନାମ କ'ଣ? ଉତ୍ତର ହେଲା ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଓ ବସନ୍ତ।